ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଏହି ଦିନ ହାତୀବେଶ ବା ଗଜାନନ ବେଶରେ ଦର୍ଶନ ଦେବେ କଳା ଠାକୁର। ଏହି ବେଶ ପ୍ରସ୍ତୁତ କରୁଛନ୍ତି ପୁରୀର ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଏହି ପରମ୍ପରା ବଜାୟ ରହିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହାତୀବେଶ ପ୍ରସ୍ତୁତି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 କଳସ ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହାତୀ ବେଶରେ ସୁସଜ୍ଜିତ କରାଯିବ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ। ଏହି ଦୁର୍ଲଭ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାଠାରୁ ହାତୀବେଶ ପ୍ରସ୍ତୁତି ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ହାତୀବେଶରେ ମୁଖ୍ୟତଃ କଦଳୀ ପାଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦି ବ୍ୟବହାର କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଗୋପାଳ ତୀର୍ଥ ମଠ ଦିଏ ଶ୍ରୀ ବଳଭଦ୍ରଙ୍କର ବେଶ। ପାରମ୍ପରିକ ଭାବେ ପିଢ଼ି ପିଢ଼ି ଧରି କାରିଗରମାନେ ହାତୀବେଶ ପ୍ରସ୍ତୁତ କରିଆସୁଛନ୍ତି। କାରିଗରଙ୍କୁ ମଠ ପକ୍ଷରୁ ପାରିଶ୍ରମିକ ଦିଆଯାଏ, କିନ୍ତୁ ଏହି କାରିଗରମାନେ କେବଳ ଏହି ପାରିଶ୍ରମିକ ପାଇଁ କାମ କରୁନାହାନ୍ତି। ମହାପ୍ରଭୁ ସେମାନଙ୍କୁ ଏହି ସେବା ପ୍ରଦାନ କରିଥିବାରୁ ସେମାନେ ଭାଗ୍ୟବାନ ବୋଲି ପ୍ରକାଶ କରିଛନ୍ତି।
ଏ ଆମର ମୁଖ୍ୟ ଜିନିଷ କ'ଣ ନା ଆମର ହେଲା କଦଳୀ ପଟ। ୟାର ପ୍ରଥମ ବେସ୍ଟା ଆମର ବନିବ ହେଲା କଦଳୀ ପଟରେ। କଦଳୀ ପଟରେ ଛୋଟ ଛୋଟ ପରସ୍ତ କରିକି ଆମେ ତାକୁ ହେଲା ପଟି ଟାଇପ୍ର ବୁଣିଥାଉ। ତାପରେ ସେଥିରେ ତାର ହେଲା ଆମର ଯାହା ବି ଆମର ପ୍ରଭୁଙ୍କ ରୂପରେଖ ଅଛି ସାଇଜ୍, ସେଇଟା କାଟି ସାରିଲା ପରେ ଆମେ ସେଥିରେ ହେଲା ବାଉଁଶ ବେତ ଯାହାଦ୍ୱାରା ଆମେ ତାକୁ ବାନ୍ଧିଥାଉ। ତାପରେ ଦର୍ଜି କାରିଗର ସେବାୟତମାନେ ସେଥିରେ ହେଲା କନା ପକାଇଥାନ୍ତି। କନା ପକାଇଲା ପରେ ଆମେ ତାପରେ ସୋଲ କାରିଗର, ଆମେ ଯାହା ବି ଅଛୁ ପାରମ୍ପରିକ ଭେଷ କାରିଗର ମନ୍ଦିରର, ଆମେ ସେଥିରେ ହେଲା ସୋଲ ଜରି ଝୁମ୍ପା ଯାତ୍ରା ସେଥିରେ ହେଲା ଆଡ଼୍ କରିଥାଉ। ଏଇଟା ହେଲା ପଦ୍ମ ପାଖୁଡ଼ା। ଏଇଟା କେଉଁଠି ଲାଗିଥାଏ? ଆମ ମହାପ୍ରଭୁଙ୍କ ଯେଉଁ କାନ ଅଛି, ସେ କାନ ଲାଗିବ ପଦ୍ମ ପାଖୁଡ଼ା ଲାଗିବ। ତା ସହିତ ହେଲା ଏଇଟା ହେଲା ଚଉଁର, ଏଇଗୁଡ଼ାକ ହେଲା ସେଥିରେ। ତା ସହିତ ଏଇଗୁଡ଼ା ଏଇଟା ହେଲା ଆମର ହେଲା ହାଣ୍ଡିଆରେ ଲାଗିବ। ତା ସହିତ ଏଇଗୁଡ଼ାକ ହେଲା, ଏଇଟା ହେଲା କହନ୍ତି ଆମର କିଆ ଫଳି। ଏ ମହାପ୍ରଭୁଙ୍କ ଯେଉଁ ତୋରଣ ଲାଗେ ମୁଖ ସଦୃଶ, ଯେଉଁଠି ମହାପ୍ରଭୁ ମୁଖଟା ଦୃଶ୍ୟମାନ ହେବ, ତାରି ଉପରକୁ ଏଇଟା ହେଲା ସଜେଇ ହେଲା ବେଳେ ଏଇଗୁଡ଼ାକ ଏଇଟା ହେଲା କିଆ ଫଳି ଲାଗେ, ଏଇଗୁଡ଼ାକ ଲାଗିଥାଏ। ତା ସହିତ ଏଇଟା ଯେଉଁଟା ତିଆରି ଏବେ ହେଉଛି, ଏଇଟା ହେଲା ମହାପ୍ରଭୁଙ୍କ ଶ୍ରୀ ଅଧର ହେଲା ଏଇଟା। ତା ସହିତ ତା ତଳକୁ ଏଇଟା ଲାଗିବ ହେଲା ମହାପ୍ରଭୁଙ୍କର ଥୋଡ଼। ତା ତଳକୁ ଏଇ ଦୁଇ ସାଇଡ଼୍ରେ କ'ଣ ମାନେ ହାତୀର ଦାନ୍ତ ଲାଗିବ। ଏଇଭଳି ଭାବେ ମହାପ୍ରଭୁ ପୁରା ମାନେ ଚାଲୁଥିବା ଗୋଟେ ଗଜ ସଦୃଶ ଦେଖାଯାଆନ୍ତି।
ହାତୀବେଶ ପ୍ରସ୍ତୁତ କରି ସମସ୍ତେ ଖୁସି ଅଛନ୍ତି। ମହାପ୍ରଭୁଙ୍କ ହାତୀବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଛି। ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।